କ୍ରାଇମବ୍ରାଞ୍ଚ ସାନି ତଦନ୍ତରେ ସାମ୍ନାକୁ ଆସୁଛି ପୂର୍ବ ତଦନ୍ତର ଗୋଟିଏ ପରେ ଗୋଟିଏ ତ୍ରୁଟି। ନବ ଦାସଙ୍କୁ ଗୁଳିମାଡ଼ ବେଳେ ତତ୍କାଳୀନ ଥାନା ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇ ନେଇଥିବା ବ୍ୟକ୍ତି ସରୋଜ ସାଙ୍କୁ ସେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ସାନି ତଦନ୍ତ ବେଳେ ସରୋଜକୁ ଜେରା କରିବା ସହିତ ତାଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ନବଙ୍କୁ ଗୁଳି ବେଳେ ଜୀବନ ନାୟକ ନାମକ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଥିଲେ। ତାଙ୍କର ମଧ୍ୟ ସେତେବେଳେ ବୟାନ ରେକର୍ଡ ହୋଇନଥିଲା। ଆଜି ଜୀବନଙ୍କର ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍।
ଲଗାତାର 5 ଦିନ ହେଲାଣି ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ଚଳାଇଛି ତନାଘନା। ଶନିବାର ସକାଳୁ ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ନବ ଦାସଙ୍କୁ ଗୁଳିମାଡ଼ ଦିନ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କଠାରୁ ବନ୍ଧୁକ ଛଡ଼ାଇଥିବା ସରୋଜ ସାଙ୍କୁ ଡକାଇ ପଚରା ଉଚରା କରିଥିଲେ। ସରୋଜଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲେ ତଦନ୍ତକାରୀ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇଥିଲେ ମଧ୍ୟ ସେତେବେଳେ ସରୋଜଙ୍କ ନାଁରେ ଥାନାରେ ମାମଲାଟିଏ ମଧ୍ୟ ରୁଜୁ ହୋଇନଥିଲା। ସରୋଜଙ୍କ ବୟାନ ରେକର୍ଡ ପରେ ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରା ଉଚରା କରିବା ସମ୍ଭାବନା ରହିଛି।
ଆରେ ମୁଁ ବନ୍ଧୁକଟା ଛଡ଼ାବାରଟା ଦେଖୁନ୍, ପୁଲିସ ବାଲା ଜଣେ ଗୋଟେ ହତ୍ୟା କରିଛେ, ଏଟା ଆପଣମାନେ ମିଡ଼ିଆ ବାଲା ବି ଜାନିଛନ୍। ଯଦି ଆଉ ଜଣେ ଗୋଟେ ଆଇଏସ୍ସିର ଯେନ୍ ଖାପନିଟା ଥିଲା, କଭରଟା, ଏଟା ଖୋଲା ହେଇଥିଲା, ଖୋଲା ହେଇଥିଲା ବୋଲିକିରି ସେ ବନ୍ଧୁକ ଆଉ କେନ୍ସି ପୁଲିସ ବାଲା ନେଇକିରି ଫିର୍ ଆଉ ପୁଣି ଥରେ ଫାୟାରିଂ କରିଦେବ ବୋଲିକିରି ଆମର ପିଲାମାନଙ୍କ ଉପରେ କି ଆଉ କାରି ଯେନ୍ ଆମର ସାଙ୍ଗସାଥି ମାନେ ଥିଲେ, ହେତା ଲାଗି ଆମେ ସେ ବନ୍ଧୁକକେ ଛଡ଼େଇ ପକେଇଲୁ। ଲାଷ୍ଟରେ ଫିର୍ ଆମେ ବନ୍ଧୁକକେ ଦେଇଦେଲୁ।
ସାର୍, ଗୋଟେ ପ୍ରଶ୍ନ ଏଠି ଉଠୁଛି, ସେ ବନ୍ଧୁକ କାଢିଥିଲା ବୋଲିକି।
ସେ ଚାର୍ଜସିଟ୍ରେ ନଥିଲା କି ସେ ସମ୍ପର୍କରେ କାହିଁକି ତାଙ୍କ
ବନ୍ଧୁକ ତାଙ୍କ ରେକର୍ଡ ଆଜି ପ୍ରଥମେ ବୟାନ କରାଗଲା, ଆଗରୁ ହେଇନଥିଲା।
ଆଚ୍ଛା ସାର୍, ସେ ସ୍ୱୀକାର କରୁଛନ୍ତି ସେ ଆଇଏସିଙ୍କର ବନ୍ଧୁକ ଛଡେଇକି ନେଇଥିଲେ ବୋଲି।
ସେ ରେକର୍ଡ କରାଯାଇଛି।
ତାଙ୍କ ନାଁରେ ଏଫଆଇଆର କେମିତି
ରେକର୍ଡ କରାଯାଇଛି, ଯାହା ଯାହା ବୟାନ କରାଯାଇଛି, ବୟାନ ଯୋଉଟା ଦେଲେ ତା ରେକର୍ଡ କରାଯାଇଛି।
କ୍ରାଇମବ୍ରାଞ୍ଚ ଟିମ୍ ବ୍ରଜରାଜନଗରର ଓରିଏଣ୍ଟ ଥାନାରେ ପହଞ୍ଚି ମଧ୍ୟ ତଦନ୍ତ କରିଛନ୍ତି। ସେଠାରେ ଜୀବନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଇଛି। ଜୀବନ ନାୟକ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନବ ଦାସ ହତ୍ୟାକାଣ୍ଡ ବେଳେ ଆହତ ହୋଇଥିଲେ। ଘଟଣା ଦିନ ନବ ଦାସ କାରରୁ ଓହ୍ଲାଉଥିବା ବେଳେ ଜୀବନ ତାଙ୍କୁ ମୁଣ୍ଡିଆ ମାରୁଥିଲେ, ଆଉ ଗୋପାଳଙ୍କ ଗୋଟିଏ ଗୁଳି ତାଙ୍କ ବେକ ପାଖ ଦେଇ ପଳାଇଥିଲା। ଏଥିରେ ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିଲେ ଜୀବନ। ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ଜୀବନଙ୍କ ବୟାନ ମଧ୍ୟ ରେକର୍ଡ ହୋଇନଥିଲା।
ସେ ସମୟରେ ମେଡିକାଲରେ ବି ନେଇଥିଲେ, ଯୋଉଟା ମୋଠୁ ପଚରା ଉଚରା କରିଥିଲେ ମୁଁ କହିଥିଲି। ଆଜି ଥାନାରେ ବି ସେଇ ଜିନିଷ ପଚାରିଲେ, ଆଜି କହିଲି ମୁଁ କ୍ରାଇମବ୍ରାଞ୍ଚକୁ।
ଆଚ୍ଛା, ସେଦିନ ହତ୍ୟାକାଣ୍ଡ ଦିନ ତମେ ଯେତେବେଳେ ଥିଲ, ସେତେବେଳେ ଗୁଳି ଯୋଉ ବାଜିଲା ସେ ସମୟରେ ତମର
ସେଇ ଗୁଳିଟା ଆପଣଠୁ ବାଜିକି ନବଠି ବାଜିଲା ନା କଣ?
ଆଉ ସେ ଗୁଳି ପରେ ମୁଁ ଭିଡ଼ିଓରେ ଜାଣିଲି ସେଇ ଗୁଳି ହେଲା।
ଆଚ୍ଛା, ଆଜି ଆଉ କଣ କଣ ପଚାରିଲେ?
ଆଉ କିଛି ନାହିଁ, ସେଇଟା ହିଁ ପଚାରିଲେ।
କ୍ରାଇମବ୍ରାଞ୍ଚ ସାନି ତଦନ୍ତ ସମୟରେ ପୂର୍ବ ତଦନ୍ତ ବେଳେ କେଉଁ କେଉଁ ତ୍ରୁଟି ହୋଇଥିଲା ତାହା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଛି। ତେବେ ସେସବୁ ତ୍ରୁଟି ଅଜାଣତରେ ହୋଇଥିଲା ନା ଷଡ଼ଯନ୍ତ୍ରକାରୀଙ୍କୁ ପର୍ଦ୍ଦାଫାଶ ନ କରିବାକୁ କରାଯାଇଥିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।